ନାଗଫାସର କଳା ସାମ୍ରାଜ୍ୟ ଏବଂ ଆର୍ଥିକ କାରବାରର ଗୁମର ଖୋଲିବାକୁ ଇଡିର ଖୋଳତାଡ଼ ଜାରି ରହିଛି। ଆଜି ଦ୍ୱିତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କର ନିକଟତମ ସହଯୋଗୀ, ବ୍ଲାକମେଲିଂ ପାର୍ଟନର କୁହାଯାଉଥିବା ଶ୍ରଦ୍ଧାଞ୍ଜଳିଙ୍କଠାରୁ ଆହୁରି ତଥ୍ୟ ଆଜି ଉଗାଳିବ ଇଡି। ପୂର୍ବରୁ ସିନେମା ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହିତ ଆମ୍ନା ସାମ୍ନା ଜେରା ପରେ ଆଜି ପୁଣି ଥରେ ତାଙ୍କୁ ପଚରାଉଚରା କରୁଛି ଇଡି। ପୂର୍ବ ଜେରାରୁ ମିଳିଥିବା ତଥ୍ୟ ଏବଂ 3 କୋଟିର ବ୍ଲାକମେଲିଂର ଅସଲ କାରଣ ଖୋଜାଯିବ। ସବୁଠାରୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ଆଣିବାକୁ ସଜବାଜ ହେଉଛି ତଦନ୍ତକାରୀ ସଂସ୍ଥା। ତେଣୁ ତା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ଡାକି ପଚରାଉଚରା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସେପଟେ ଗତକାଲି ବ୍ୟବସାୟୀ ଗଙ୍ଗାଧର ସାମଲଙ୍କୁ 12 ଘଣ୍ଟା ଜେରା କରିବା ପରେ ଛାଡ଼ି ଦେଇଥିଲା ଇଡି। ଅର୍ଚ୍ଚନାଙ୍କ ସହିତ ତାଙ୍କର 35 ଲକ୍ଷ ଟଙ୍କାର ନେଣଦେଣ ହୋଇଥିବା ତଥ୍ୟ ମିଳିବା ପରେ ତାଙ୍କୁ ସମନ କରାଯାଇଥିଲା। 12 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରି ଗଙ୍ଗାଧର କହିଛନ୍ତି ଯେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ କାର୍ ଲାଗି 35,11,000 ଟଙ୍କା ଦେଇ ବୁକିଂ କରିଥିଲେ, ମାତ୍ର ପରେ ଆୟର ସମସ୍ୟା ଦେଖାଇ ବୁକିଂକୁ ରଦ୍ଦ କରିଥିଲେ। ଏ ବୁକିଂ ଟଙ୍କା ତାଙ୍କୁ ଫେରସ୍ତ କରାଯାଇଥିଲା ବୋଲି ଗଙ୍ଗାଧର ସୂଚନା ଦେଇଛନ୍ତି। ତ ଇଡି ଅଫିସ ସମ୍ମୁଖରୁ ଆମ ସହିତ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। ବିବର୍ତ୍ତନ, ସକାଳୁ ସକାଳୁ ଇଡି ଅଫିସରେ ଶ୍ରଦ୍ଧାଞ୍ଜଳିଙ୍କୁ ଦେଖିବା ପାଇଁ ମିଳିଛି। ମାରାଥନ ଜେରା ଦିନକ ତଳେ ଶ୍ରଦ୍ଧାଞ୍ଜଳିଙ୍କୁ କରାଯାଇଥିଲା। ସେତେବେଳେ ଅକ୍ଷୟ ପରିଜା ବି ଇଡି ଅଫିସରେ ରହିଥିଲେ ଏବଂ ଦୀର୍ଘ ବହୁତ ଘଣ୍ଟାର ଜେରା ପରେ, ପାଖାପାଖି 10-12 ଘଣ୍ଟାର ଜେରା ପରେ ରାତି 10ଟା ପାଖାପାଖି ସମୟରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଆଜି ପୁଣି ସକାଳୁ ସକାଳୁ ତାଙ୍କୁ ଦେଖିବା ପାଇଁ ମିଳିଛି। ଏପଟେ ଯୋଉ ଇଡି ସଜବାଜ ହେଉଛି ଯେ ନାଗଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ, ଯଦି ଆମେ ପୁରା ଘଟଣାକୁ ଦେଖିବା, ଗୋଟେ ପଟେ ବ୍ୟବସାୟୀଙ୍କୁ ଜେରା ଚାଲିଛି ଏବଂ ସେଇ ସମୟ ଭିତରେ ଲଗାତାର ଭାବରେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଜେରା କରାଯାଉଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କିଛି କିଛି ତଥ୍ୟ ଇଡି ମାନେ ହସ୍ତଗତ କରୁଛି ପ୍ରମାଣ ସହିତ ଏବଂ ତାର କନଫର୍ମେସନ ପାଇଁ ବା ସେ ତଥ୍ୟରୁ ଆଉ କିଛି ନୂଆ ତଥ୍ୟ ପାଇବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ବି ଜେରା। ଆଜି ବି ଆଶା କରାଯାଉଛି ଯେ ମାରାଥନ ଜେରା ହେଇପାରେ।
ବିଲକୁଲ, ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ପୂର୍ବଥର ମଧ୍ୟ 14ରୁ 15 ଘଣ୍ଟା ଧରି ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରିଥିଲେ ଇଡି ଅଧିକାରୀ ଏବଂ ତାଙ୍କ ପାଖରୁ ଅନେକ ତଥ୍ୟ ମଧ୍ୟ ହାସଲ କରିଥିବା କଥା କୁହାଯାଉଛି। ଏବଂ ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ସେ ହାଜର ହୋଇଛନ୍ତି ଇଡି ଅଫିସରେ ଏବଂ ଆଜି ଯାହା ଆଶା କରାଯାଉଛି ଯେ ଆଜି ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିବେ ତାଙ୍କ ପାଖରୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯୋଉ ସମ୍ପୂର୍ଣ୍ଣ ଘଟଣାଟି ଯାହା ରହୁଥିଲା ବା ଯାହାକୁ କୁହାଯାଉଛି ଯେ ଇଏ ଥିଲେ ଯେ ହନି ଟ୍ରାପ୍ର କୁଇନ୍ କୁହାଯାଉଛି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ, ଏବଂ ହନି ଟ୍ରାପ୍ର କୁଇନ୍ ହିସାବରେ ତାଙ୍କ ପାଖରୁ ଇଡି ଅଧିକାରୀ ଏଇ ତଥ୍ୟ ହାସଲ କରୁଛନ୍ତି ଯେ ପ୍ରକୃତରେ ସେ ଅର୍ଚ୍ଚନା ନାଗଙ୍କ ସହିତ କିଭଳି ସମ୍ପର୍କରେ ଆସିଲେ ଏବଂ ତାପରେ ପରେ ସେ କାହା କାହା ସହିତ ସମ୍ପର୍କରେ ଆସିଛନ୍ତି, କାହାକୁ ଟ୍ରାପ୍ରେ ଫସେଇଛନ୍ତି, ତାଙ୍କ ଟ୍ରାପ୍ ବା ଟ୍ରାକ୍କୁ କିଏ ଆସିଥିଲା। ଏଇ ଯୋଉ ପୁରା ଘଟଣା ଉପରେ ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ତା ସହିତ ତାଙ୍କ ଆକାଉଣ୍ଟକୁ ଯୋଉ ସବୁ ବେଆଇନ ଅର୍ଥ କାରବାର ହେଇଛି ବା ଯୋଉ ଅର୍ଥ ବା ଆର୍ଥିକ ନେଣଦେଣ ଯାହା ହେଇଛି, ତାକୁ ମଧ୍ୟ ଇଡି ଅଧିକାରୀ ବିଶେଷ ଭାବରେ ଖୋଳତାଡ଼ କରୁଛନ୍ତି। କୋଉଠୁ ଏତେ ଗୁଡ଼ିଏ ଟଙ୍କା ଆସୁଥିଲା? ଗତକାଲି ଗଙ୍ଗାଧର ସାମଲଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଯେ 35,11,000 ଟଙ୍କା ଯୋଉ ଆସିଛି ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ, ସେ ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ପଠେଇଥିଲେ? ଯଦିଓ ସେ କହିଛନ୍ତି ସେ ଗାଡ଼ି କିଣିବା ଉଦ୍ଦେଶ୍ୟରେ ସେ କହିଥିଲେ ଏବଂ ଟଙ୍କାକୁ ସେ ଫେରସ୍ତ କରିଥିଲେ, କିନ୍ତୁ ପ୍ରକୃତରେ ତାର ତଥ୍ୟ ସତ୍ୟତା କଣ ରହିଛି, କୋଉଠୁ ସେ ଟଙ୍କା ଆଣିଥିଲେ, କାହିଁକି ସେ ଟଙ୍କା ଦେଇଥିଲେ? ତେବେ ଆପଣ ଯେମିତି କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ବିଜନେସମ୍ୟାନ ଯେମିତି ଆସୁଛନ୍ତି, ସେମାନଙ୍କୁ ମାରାଥନ ଜେରା କରାଯାଉଛି, ଘଣ୍ଟା ଘଣ୍ଟା ଧରି ଜେରା କରାଯାଉଛି, ସେଭଳି ଭାବରେ ଆଜି ଶ୍ରଦ୍ଧାଞ୍ଜଳିଙ୍କର ଦ୍ୱିତୀୟ ଦିନ ରହିଛି ଏବଂ ଦ୍ୱିତୀୟ ଦିନରେ ତାଙ୍କ ପାଖରୁ କଣ ତଥ୍ୟ ଇଡି ବାହାର କରିବ ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଏବଂ ବିଶେଷ ଭାବରେ କେଉଁ କେଉଁ ଦିଗକୁ ନେଇ ଗତି କରିବ, ଯେମିତି କହୁଥିଲେ ଯେ ଆସନ୍ତା 30 ତାରିଖ ଦିନ ନାଗଚାନ୍ଦ ଦମ୍ପତିଙ୍କୁ କୋର୍ଟରେ ପ୍ରଡ୍ୟୁସ ପରେ ଯେତେବେଳେ ଇଡି ରିମାଣ୍ଡରେ ଆଣିବ ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଉଛି ଏବଂ କୋର୍ଟକୁ ଆବେଦନ ମଧ୍ୟ ସେ କରିଛନ୍ତି, ତାଙ୍କ ନିକଟରେ ଯେତେବେଳେ ସେମାନେ ଆସିବେ, ତାଙ୍କ ସହିତ ଶ୍ରଦ୍ଧାଞ୍ଜଳିକୁ ଆମ୍ନା ସାମ୍ନା ଜେରା କରାଯିବ କି? କାହିଁକିନା ତିନି ଜଣଙ୍କୁ ଯେତେବେଳେ ପୁଣି ଥରେ ସାମ୍ନା କରାଯିବ, ଅନେକ ଗୁଡାଏ ତଥ୍ୟ ସାମ୍ନାକୁ ଆସିବ। କାହିଁକିନା ଆପଣଙ୍କର ମନେ ଥିବ ଯେ ଶ୍ରଦ୍ଧାଞ୍ଜଳି ଯେତେବେଳେ ଖଣ୍ଡଗିରି ଥାନାରେ ଗୋଟେ ଅଭିଯୋଗ ଆଣିଥିଲେ ଯେ ଅର୍ଚ୍ଚନା ନାଗ ତାଙ୍କୁ ସେକ୍ସଟୋର୍ସନ ବା ଯୋଉ ଟ୍ରାପ୍ରେ ଫସାଇବା ପାଇଁ ଏଭଳି ଭାବରେ ଧମକ ଚମକ ଦେଇ ତାଙ୍କୁ ଜବରଦସ୍ତ ଭାବରେ ଏଭଳି କାମ କରାଉଛନ୍ତି, ନିଶ୍ଚିତ ରୂପେ ସେଇ ଯୋଉ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଖଣ୍ଡଗିରି ଥାନାର ଅଭିଯୋଗ ହିସାବରେ, ଅର୍ଚ୍ଚନା ନାଗ ଯେତେବେଳେ ଆସିବେ ଇଡି ଅଫିସକୁ ଜେରା ହେବା ପାଇଁ, ହୁଏତ ଶ୍ରଦ୍ଧାଞ୍ଜଳି ସେତେବେଳେ ମଧ୍ୟ ଆସିପାରନ୍ତି, ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରାଯାଇପାରେ। କାହିଁକିନା ତାଙ୍କର ଅଭିଯୋଗ ଆଉ ଆଧାରରେ ଦେଖିବାକୁ ଗଲେ ତାଙ୍କୁ ଜେରା କରାଯାଇପାରେ। ଅନ୍ୟପଟେ ନୟାପଲ୍ଲୀ ଥାନାରେ
ଇଏ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ କଣ ସବୁ ପ୍ରଶ୍ନ କରାଯିବ, କାରଣ କଥା ହେଉଛି ଯେ ଲଗାତାର ଭାବରେ ଆମେ ଗୋଟିଏ ଦିନ ତଳେ ଦେଖିଥିଲେ, ପରଦିନ ଯେତେବେଳେ ଡକାଯାଇଥିଲା ଶ୍ରଦ୍ଧାଞ୍ଜଳିଙ୍କୁ ଇଡିରେ ହାଜର ହେବା ପାଇଁ, ସେ ପହଞ୍ଚିଥିଲେ, ମାରାଥନ ଜେରା କରାଯାଇଥିଲା, ସେଦିନ ତମାମ ପ୍ରଶ୍ନ ପଚରାଯାଇଥିଲା ଏବଂ ଆଜି ବି ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯିବ। ବିବର୍ତ୍ତନ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଥାନ୍ତୁ ଆମ ସହିତ।